ପୋଲିସ ପ୍ରଶାସନ ବାଲା ମର୍ଡର। ଏଇଠି ପବ୍ଲିକ ସୁରକ୍ଷିତ ନାହାନ୍ତି, ଏଠି ତ ପୋଲିସ ପ୍ରଶାସନ ମାନେ, ଏକ୍ସାଇଜ ବାଲା ମାନେ ଗୁଣ୍ଡାଗର୍ଦି ତାଙ୍କର ଚଲେଇଛନ୍ତି।
ହଁ ଆଜ୍ଞା, ଘରୁ ଆସି ଟେକି ନେଇଗଲା ଅବକାରୀ ପୋଲିସ। ଆଉ ମିଛ ମଦ ମାମଲାରେ ପିଟି ପିଟି ଶେଷରେ ଗୁରୁତର ଅବସ୍ଥାରେ ନେଇ ଭର୍ତ୍ତି କଲା ମେଡିକାଲରେ। ଆଉ ମେଡିକାଲରେ ଆଖି ବୁଜିଲେ ଯୁବକ। ମାଡ଼ ଖାଇ ଲହୁ ଲୁହାଣ ହେଇ ପଡ଼ିଥିବା ଯୁବକଙ୍କ ମୁଣ୍ଡରେ ମଧ୍ୟ ମାଡ଼ ହୋଇଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ। ଏହାସହ ବିନା ଦୋଷରେ ସ୍ୱାମୀଙ୍କୁ ମାଡ଼ ମାରି ଜୀବନରୁ ମାରିଦେଇଥିବାକୁ ନେଇ ସେ ପ୍ରଶାସନ ଆଗରେ ନ୍ୟାୟ ଭିକ୍ଷା କରିଛନ୍ତି। ହଁ ଆଜ୍ଞା, ଘରେ ଛୋଟ ଛୋଟ ଚାରିଟି ପିଲା, ଆଉ ମେଡିକାଲ ବେଡ୍ରେ ପଡ଼ିଛି ବାପର ଶବ। ସ୍ୱାମୀ ଗୁରୁତର ଅଛି ବୋଲି ଜଣାଇଥିଲେ ଅବକାରୀ ପୋଲିସ। ହେଲେ ସ୍ତ୍ରୀ ମେଡିକାଲରେ ପାଇଲେ ସ୍ୱାମୀର ମୃତଦେହ।
କ'ଣ ହେଇଥିଲା, ଆବକାରୀ ବାଲା କାଲି ଯାଇଥିଲେ ଆଉ ଟିକେ ମିକେ ସେ ମୋର୍ ଶ୍ୱଶୁର ଲାଗିନ୍ ଥିଲା, ହେଟାକେ ପାଇଲେ। ତାପରେ ମୁଇଁ କହିଲି ଦେହ ଖରାପ ଅଛେ କହିକିରା କହିଲି, ହେଲେ ନି ବୁଝିଲେ ଆଉ ନେଇକିରା ଆସିଲେ ଆବକାରୀ ଥାନା ମାନେ ଅଫିସ୍ ତାଙ୍କର। ଯେତେବେଲେ ପହଞ୍ଚୁଛୁଁ ହେତ୍କି ବେଲେ କହିଲେ କି ସେ କୋର୍ଟରେ ନେଇଗଲେ, ବୀରମିତ୍ରପୁର କୋର୍ଟ ନେଇଗଲେ। ହେଲେ କାଗଜପତ୍ର କରବାର୍କେ କହିଲେ କି ତମର ଲୋକଟାକେ ସକାଲେ ନେବ କହିକିରା କହିଲେ। ସକାଲେ ହେଉ ଯିମା ଆମେ ସକାଲୁ କହୁଛୁଁ ଝି ସାଙ୍ଗେ। ତାପରେ ରାତି ଫେର୍ ଫୋନ୍ କଲେ କି 10 ବଜେ ଫୋନ୍ କଲେ ଆଉ ପଚରଉଛନ୍, ମାନେ କହୁଛନ୍ ତମ ହଜବେଣ୍ଡ ଭଲ୍ ନି ନା, ଆଡ଼ମିଟ୍ କରିଛୁଁ ମେଡ଼ିକାଲନେ କହିଲେ। ଏ ଏକ୍ସାଇଜ୍ ବାଲାକେ ମୁଇଁ ତ ଜିମା ଦେଇଥିଲି ନା, ତାଙ୍କର୍ ଜିମା ଦେଇକିରା ମୁଁ ଘର୍ ଗଲି। ମୁଇଁ ମୋର୍ ଛୁଆମାନଙ୍କୁ ଯେତ୍କି ପଢ଼ିକା ପୁରା ଫେସିଲିଟି ପୁରା ମିଲୁ। ଆଉ ଚାରିଟା ଅଛନ୍, ଝିଅ ତିନିଟା ଆଉ ବାବୁ ଗୋଟେ ଅଛେ, ଛୋଟ ଅଛେ। କେନ୍ତା କରବି ମୁଇଁ? ଛୁଆମାନେ ପଢ଼ିକା ଖୋଜୁଛନ୍।
ଦର୍ଶକ ବନ୍ଧୁ, ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାଇବଗା ଥାନା ଅଧୀନସ୍ଥ ଦଲକି ଗାଁର ରାଜେଶ କୁଜୁରଙ୍କୁ 15 ତାରିଖ ଦିନ ଅବକାରୀ ବୀରମିତ୍ରପୁର ଚଢ଼ାଉ କରି ଘରୁ ଉଠେଇ ନେଇଥିଲେ। ରାଜେଶ ଘରେ କୌଣସି ଦେଶୀ ମଦ ନ ମିଳିବାରୁ 10 ଲିଟର ମିଳିଛି ବୋଲି ଅବକାରୀ ବିଭାଗ ଦର୍ଶାଇ ଅଟକ ରଖିଥିଲେ। ତଦନ୍ତ ନାଁରେ ହାଜତରେ ରଖି ଥାର୍ଡ ଡିଗ୍ରୀ କରିବା ପରେ ରାଜେଶ ହାଜତ ଭିତରେ ଅଚେତ ହୋଇପଡ଼ିଥିଲା। ଅବକାରୀ ବିଭାଗ ରାଜେଶକୁ ରାଉରକେଲା ସରକାରୀ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ରହିଛି। ତାଙ୍କ ପରିବାର ଲୋକଙ୍କୁ ଅବକାରୀ ବିଭାଗ ସୂଚନା ଦେଇଛି। ଏପଟେ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ଅବକାରୀ ବିଭାଗ ବିନା ଦୋଷରେ ଉଠେଇ ନେଇ ତାଙ୍କୁ ନିସ୍ତୁକ ମାଡ଼ ମାରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, ଯାହାକି ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ଘଟିଛି। ଏ ବିଷୟରେ ସ୍ଥାନୀୟ ସରପଞ୍ଚ ପ୍ରଶାସନକୁ ଦାୟୀ କରିବା ସହ ଅବକାରୀ ବିଭାଗକୁ ଚେତାବନୀ ଦେଇଛନ୍ତି।
ସାର୍, ବହୁତ ଦୁଃଖର ବିଷୟ। ମୋର ଦଲକି ଗାଁର ଜଣେ ଭାଇ ଯିଏକି ରାଜେଶ କୁଜୁର, ତାଙ୍କୁ କାଲି ଜବରଦସ୍ତି ଯାଇ ସକାଳ 5ଟାରେ ଏକ୍ସାଇଜ୍ ବାଲା ନେଇକି ଆସୁଥିଲେ। ସେତେବେଳେ ତାଙ୍କର ସ୍ତ୍ରୀ ବାରମ୍ବାର ମନା କରିଛନ୍ତି କି ତାଙ୍କ ଦେହ ଅବସ୍ଥା ଭଲ ନାହିଁ। ତଥାପି ସେମାନେ ମାନିବା ପାଇଁ ରାଜି ହେଲେନି ଏବଂ ଜବରଦସ୍ତି ତାଙ୍କୁ ନେଇକି ଆସିଲେ ଏବଂ ମୃତ ଅବସ୍ଥାରେ ଆମକୁ ପାଇପାରିଲୁ। ତେଣୁ ଆମେ ବହୁତ ଦୁଃଖିତ ଅଛୁ ଆଉ ପ୍ରଶାସନକୁ ଅନୁରୋଧ କରିବି କି ଯେହେତୁ ଆମେ ସନ୍ଦେହ କରିବାକୁ ପାଉଛୁ ଯେ ତାଙ୍କୁ ନର୍ମାଲ ଡେଥ୍ ହେଇନି, ତାଙ୍କୁ ମାରପିଟ କରିକି ତାଙ୍କୁ ହତ୍ୟା କରାଯାଇଛି। ତେଣୁକରି ପ୍ରଶାସନକୁ ଅନୁରୋଧ ଯେ ଆମକୁ ନ୍ୟାୟ ମିଲୁ, ତାଙ୍କ ପରିବାରକୁ ସରକାରଙ୍କ ତରଫରୁ ସହାୟତା ଦିଆଯାଉ।
ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।